ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ମୋର ଟିକେ ଦେହ ଭଲ ଅଛି ଆଉ ଖାସ ତ ହେଉଛି ଆଗା, କିନ୍ତୁ ଜାନର ଦେହ ଟିକେ ଭଲ ନାହିଁ। ତାଙ୍କେ ଆଜି ଅଫିସର କାମ ଟିକେ କରୁଛନ୍ତି, କିନ୍ତୁ ମୁଁ ଆଜି ଅଫିସର କାମ କରିନି। ମୋ ମୁଣ୍ଡ ଯାକ କାଟୁଛି, କଫ ପାଚି ଯାଇଛି ତ ମୁଣ୍ଡ କାଟୁଛି, ତ କରୁନି। ଆଉ ଇଏ ଟିକେ ଜାନୁ ସେ ହାଏ।
Hi. Good afternoon.
Good afternoon. ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଲଞ୍ଚ ମାନେ 11:40 ହେବ ଆସିଲାଣି। ଆଉ ବାହାରି ବର୍ଷା ହେଉଛି। ଓଡ଼ିଶାରେ ବର୍ଷା ହେଉଛି ନା ନାହିଁ, ଆପଣମାନେ କମେଣ୍ଟସ୍ କରି ମୋତେ କହିବେ, କାହିଁକିନା ଏଠି ତ ବହୁତ ବର୍ଷା ହେଉଛି। ଏବେ 3-4 ଦିନ ହେଲା କଣ୍ଟିନ୍ୟୁ ବହୁତ ଜ୍ୟାଦା ବର୍ଷା ହେଉଛି। ଝଡ଼ି ଲଗେଇଲା ଭଳିଆ ଲଗେଇଛି ବର୍ଷା। ମମି ଟିଭି ଦେଖୁଛନ୍ତି। ଆକ୍ଚୁଆଲି ଲାଇଟ୍ ନାହିଁ, ବର୍ଷା ହେଉଛି ଟିକେ। ମୁଁ ବାଲକି ବର୍ଷା ବହୁତ ହେଉଛି ଫ୍ରେଣ୍ଡସ୍। ବର୍ଷା ଯୋଗୁଁ ଆଗା ସମସ୍ତଙ୍କୁ ସର୍ଦ୍ଦି ଖାସ ହେଉଛି। ଏବେ ମୁଁ ଯାଉଛି ରୋଷେଇ କରିବାକୁ। ଆଜି ରୋଷେଇରେ କିଛି ନାହିଁ। କାଲି ରାତିରେ ଜାନ୍ ଯାଇଥିଲେ ଡକ୍ଟର ପାଖକୁ, ତ ମାଛ ଆଣିଥିଲେ। ତ ମମି ମାଛ ଏତା କରି ରଖିଛନ୍ତି, ମାଛ ସାଇଜ୍ କରି ଆଉ
ମୁହଁରେ ବାହାରିଲାଣି ହେଇଛି ନା।
କିସ ସବୁବେଳେ ସର୍ଦ୍ଦି ହେଇଯାଇଛି, ନାକ ଯାକ ସବୁ ରଙ୍ଗ ରଙ୍ଗ ଦଉଛି, ଖାସ ବହୁତ ହଉଛି ଫ୍ରେଣ୍ଡସ୍, କଥା ହେବାକୁ ହଉନି।
ଖାସ ହଉଛି।
ତ ମୁଁ ଏବେ ମମି ଯାହା ସବୁ ବୋଉ ମସଲା ହେରା ନଗେଇ ଦିଅ କାଢ଼ିକିରି।
ଏବେ କୋଉଟା ହବ କି ବାହାରୁନି।
ସେ ଉପରେ ତମ ପୁଅ ରଖିଛେ ବୋଉ, କାଲି କାଢ଼ି ଦେଇଥିଲେ ସବୁ। କାତି ଅଛି? ନାଇଁ, କାତି ନାହିଁ।
କାଢି ଦେଇଛି ଏଟା କିସ?
ସେଟା ବରଫ ଯାଏ।
ବରଫ ନା?
ହଁ, କାଲି ପୁରା ସାଫ କଲେ ଘଣ୍ଟାଟି ମଞ୍ଚ ନଗେଇରି।
ବାହାରୁନି, ଆଉ ଟିକେ ହେଲେ ବାହାରିବ।
ଆଉ ଟିକେ ପାଣି ରଖିଦିଅ। ତ ଫ୍ରେଣ୍ଡସ୍, ବରଫରେ ରଖିଥିଲେ ମାଛ। ଆଉ ମୁଁ ମାଛ ତରକାରୀ କରିବି, ଆଉ ଟିକେ ଆଜି ପନିର ବି ଅଛି, ତ ପନିର ବି ଟିକେ ତରକାରୀ କରିବି।
ଧୋଇନି ଆଉ।
ତ ମାଛ ଆଉ ପନିର ତରକାରୀ କରି, କାହିଁକିନା ଜାନ ଯାଇଥିଲେ, ଭଲ ଲାଗୁନି, ସମସ୍ତଙ୍କୁ ଜ୍ୱର ହେଇଯାଇଛି।
ମାଛ କାଣା ଆଣୁଛି କି?
ତ ମାଛ ଟିକେ ଭଲ ମାନେ ଜରୁଆ ପାଟି ଭଲ ଲାଗିବ ବୋଲି ଜାଣିଛନ୍ତି। ମାଛ ତରକାରୀ କରି, ପନିର ତରକାରୀ କରି, ମସଲା ସବୁ ଯୋଗାଡ଼ କରି ରଖିଦେଇଛି। ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେଉଛି ଟିକେ। ବ୍ଲଗ୍ ଏଟା ନ କରିବି ହେଲେ ବି ଆପଣମାନଙ୍କୁ ପଠେଇ ପାରିନି। ଆଜି 5-6 ଦିନ ହେଲା ବ୍ଲଗ୍ ବି ପଠେଇ ପାରୁନି। ଜୟ ବୋଉ, ମେଡ଼ିସିନ ଖାଇବା ତମ ପୁଅ ରାତିରେ।
ହାତ କାଟୁଛି।
ଆଉ ତ ବରଫରେ ସେଇଠି ରଖିବା କଥା ନଥିଲା।
ହଁ, ତଳେ ରଖିବା କଥା ନା ଆଉ।
ବୋଉ, ତଳେ ରଖ, ତଳ ଆଗ ରଖ ପାଣି।
ନାଇଁ, ଥାଉ।
ଏଟା ତ ପୁରା ଏଟା ହେଇଗଲି
ସେଟା ନାଇଁ, ପାଣି ହେଇଲା।
ପାଣି ନାହିଁ, ସବୁ ଭିଜା କଣ।
ଆଉ ହଉନି ଆଉ ଓରା ମୋ ପୁଅ ଦେଇଯାଇ ପାଣି।
ନାଇଁ ଏ ବୋଉ, ସେଇଟାକୁ କାଢୁଥିଲେ, କହିଲେ ଯଦି ସେଇଟାକୁ କାଢିବି ବୋଇଲେ ନାହିଁ, ତା ସ୍କିନ୍ଟା କାଟିକିରି ସବୁ ମଞ୍ଜି ଯାକ କର। ବୋଉ, ପାଣି ପିଇବ? ଲେମ୍ବୁ ପାଣି। ଫ୍ରେଣ୍ଡସ୍, ଆଜି ଭାତ ଡାଲି, ମୁହଁ ଫୁଲିକିରି ଅଛି ଥଣ୍ଡା ହେଇକିରି। ଭାତ ଡାଲି ବନେଇବି, ମାଛ ତରକାରୀ କରି, ପନିର ତରକାରୀ କରି, ଆଜି କେତେ ଗୁଡ଼ିଏ କାମ ଅଛି। ତ ମୁଗ ଯାଇ ଟିକେ ଡାଲି ବସେଇ ଦେଇ। ତ ଫ୍ରେଣ୍ଡସ୍, ମୁଁ ପନିର ତରକାରୀ ପାଇଁ ବି ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଇରିଆ ବାଟିଛି। ଆଉ ଏଠି ମାଛ ତରକାରୀ କରିବା ପାଇଁ ବି ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଆଉ ଟିକେ ଏଠି ଫ୍ରେଶ୍ ନଡ଼ିଆ ଥିଲା, ନଡ଼ିଆ ଟିକେ, ନଡ଼ିଆ ପକେଇଲେ ତରକାରୀ, ମାଛ ତରକାରୀ ଭଲ ଲାଗୁଛି, ତ ନଡ଼ିଆ ପକେଇଛି।
ଆଉ କାଲି ମୁଁ କାଣି ଧୋଇଲି ଲା।
ଆଁ।
କହ,
ଆଁ।
କାଲି ମୁଁ କାଣି ଧୋଇଲି କହ।
ବୋଉ, ଏ ବୋଉ, ବୋଉ,
ଏତେ ରକତ ପାଣି
କି ସେ ରକ୍ତ ପାଣି ବାହାରିଲା।
ଏ ବୋଉ,
ବାହାରିଲା ନା କିରେ ଝିଅ?
ଏ ବୋଉ କହୁଛେ ମୁଁ ପରଦିନ ଗଲେ ମାଛ ଆଣିବି।
ଆଉ ତ ମୁଁ କାଣି କାଲି ଧୋଇଲି ଥଣ୍ଡାରେ।
କଣ ଧୋଇଲୁ?
ସେ ଡାକିଲି ତ କାଲି, କହିଲି ଆ ଧୋଉ।
ଭଲ ଲାଗୁନି ପୁରା ପୁରା।
ଧୋଇଲି ନା ଆଇଲୁ ନା?
ତ ଫ୍ରେଣ୍ଡ, କାଲି ଜାନ୍ ମାଛ ଧୋଇ ରଖିଥିଲେ, ଫିର ଆଉଥରେ ବୋଉ ଆଜି ମାଛ ଧୋଉଛେ ନା, ତ ତାଙ୍କେ ମା ପୁଅ
ହଁ, ଏତେ ନାହିଁ ଲୋ।
ଆଁ?
ଝଗଡ଼ା ଚାଲିଛି କି ମୁଁ କାଲି ମାଛ ଧୋଇଥିଲି, ଆଉଥରେ ଧୋଉଛନ୍ତି।
ଦେଖିଲୁ ରକତ ପାଣି ବାହାରିଲା କଥା।
ଆରେ ବାବା, ସେରା ତ ସେମିତି ପାଣି ବାହାରିବା ହେଲା କଣ? ଚାରିଥର ଯେମିତି ଧୋଇଥିଲି, ଧୋଇ ନଥିଲି ଜାନ।
ହଁ, କାଲି ଧୋଇଥିଲେ। ତ ଫ୍ରେଣ୍ଡସ୍, ଡାଲି ହେଇଗଲା ଆଉ ଭାତ ବସେଇଛି, ଏପଟେ ପନିର ତରକାରୀଟା ବସେଇ ଦଉଛି।
କେତେ ଟାଇମ୍ ଯାଇ ମୁଁ ଧୋଇଛି କି ଇଏ ଆଉ ଥରେ କାତି ହେରା ସବୁ କାଢିକି ଯେତିକି କାତି ହେରା
ଆଗେ ମା ପୁଅର ଲାଗିଥିବ ଇଣ୍ଡିଆ।
ସେଟା କାଟି ଦେଇଛି ସିଏ ବେଶୀ ମୁଣ୍ଡକୁ ବୋଲିକିରି ଦେଖ ଏଇଠି।
ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକେଇ ଦଉଛି ଟିକେ। ଫ୍ରେଣ୍ଡସ୍, ପନିର ଗୁଡ଼ା ଫ୍ରାଏ କରି କାଢ଼ିଦେଲି। ସୋରିଷ ଟିକେ ପକେଇ ଆଉ ଟିକେ ଜିରା ପକେଇ ଦଉଛି।
ଧୋଇଦିଆ।
ଆଉ ଏଠି ମୁଁ ପିଆଜ ପକେଇ ଦଉଛି। ଫ୍ରେଣ୍ଡସ୍, ତାହିଁରେ ଭେରସୁଙ୍ଗା ପତ୍ର ଟିକେ
ଝିଅ ଗୁଡ଼ା ଭାଜିଦେ।
ପକେଇ।
ପକେଇ ଦଉଛି। ଆଉ ଏଠି ଇଏ ଦେଖନ୍ତୁ, ମାଛ ମମି ଧୋଇ ରଖିଲେ ଆଉ ଜାନ୍ ଏଠି ମସଲା ମସଲି ଦଉଛେ।
ବାସ୍ ବାସ୍, ବହୁତ ହେଇଗଲା।
ମମି ଏ ଯାହା ସବୁ ମସଲା ଘାଣ୍ଟେଇ ରଖିଦଉଛେ ଫ୍ରାଏ କରିବା ପାଇଁ।
ଲୁଣ ପାଣିରେ ପକେଇ ଦେଇଛି।
ଆଉ ମୁଁ ଏଠି ପନିର ପକେଇ ଦେଇ ପନିରର
ହଁ, କାହିଁକି ହଳଦୀ ଗୁଣ୍ଡ ପକା, ହଳଦୀ ଗୁଣ୍ଡ, ଲୁଣ।
ତରକାରୀ ବସେଇ ଦେଇଛି।
ମରିଚ ଗୁଣ୍ଡ ପକା। ବାସ୍।
ମସଲା ଯେଉଁ ରଖିଥିଲି, ପିଆଜ
ବାସ୍ ବାବା।
ନାଇଁ।
ଆଉ ଟମାଟୋ, ଅଦା, ରସୁଣ, ଜିରା ବାଟିକିରି ଆକୁ ପକେଇ ଦେଉଛି। ଫ୍ରେଣ୍ଡସ୍, ହଳଦୀ ଟିକେ ପକେଇ ଦେଉଛି ଆଉ ମରିଚ ଗୁଣ୍ଡ ଟିକେ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମସଲାରୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଆଉ ତାହିଁରେ ଏବେ ମୁଁ ପନିର ପକେଇ ଦେଉଛି। ତ ଫ୍ରେଣ୍ଡସ୍, ତାହିଁରେ ମୁଁ ଟିକେ କସ୍ତୁରୀ ମେଥି ପକେଇ ଦେଉଛି ପନିରରେ। ଧନିଆ ପତ୍ର ନାହିଁ ତ ଟିକେ ପକେଇ ଦେଉଛି। ଫ୍ରେଣ୍ଡସ୍, ଇଏ ଆମର ପନିର ତରକାରୀ ରେଡ଼ି ହେଇଗଲା। ଆକୁ କାଢ଼ି ଦେଉଛି। ଆଉ ଡାଲି ଫୁଟେଇ ଦେଲା ପରେ ମାଛ ଭଜା ବସେଇ ଦେଇ। ତ ଫ୍ରେଣ୍ଡସ୍, ଏଠି ମାଛ ତରକାରୀ ଟିକେ କରି ଆଉ ମାଛ ଭଜା କରି ଆଇରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଏରା, ଧନିଆ ପାଉଡ଼ର ଏରା ପକେଇକି ମମି ଗୋଳେଇକି ରଖିଦେଇଛନ୍ତି। ଆଉ ଆଇରେ ଟିକେ ହଳଦୀ, ଟିକେ ଲୁଣ ଟିକେ ପକେଇ ରଖିଛନ୍ତି ଆକୁ ତରକାରୀ କରିବା ପାଇଁ। ତାକୁ ଏବେ ଫ୍ରାଏ କରିଦେଉଛି। ଏପଟେ ମାଛ ତରକାରୀ ବସେଇ ଦେଉଛି। ଫ୍ରେଣ୍ଡସ୍, ଟିକେ ସୋରିଷ ପକେଇ ଦେଉଛି, ଟିକେ ପାନମହୁରି ପକେଇ ଦେଉଛି, ପିଆଜ ପକେଇ ଦେଉଛି, ଭେସୁଙ୍ଗା ପତ୍ର ଟିକେ ପକେଇ ଦେଉଛି। ଏଇଠି ଫ୍ରେଣ୍ଡସ୍, ଟମାଟୋ, ପିଆଜ, ଅଦା, ରସୁଣ, ଜିରା, ଧନିଆ ସବୁ ବାଟିକି ରଖିଛି, ଆକୁ ପକେଇ ଦେଉଛି। ହଳଦୀ ଗୁଣ୍ଡ ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମସଲା ଭାଜି ହେଲାଣି, ତ ମୁଁ ମସଲାରେ ପାଣି ଦେଇଦେଉଛି।
ଏପଟେ ଫ୍ରେଣ୍ଡସ୍, ମସଲା ପାଣି ଫୁଟି ହେଇଗଲାଣି, ତ ମାଛ ଭାଜିକି ରଖିଛି, ଆକୁ ତରକାରୀରେ ପକେଇ ଦଉଛି। ଫ୍ରେଣ୍ଡସ୍, ଆଇନ ଗୋଟେ ଶୁଖା ଆମ୍ବୁଲ ବି ପକେଇ ଦଉଛି। ଏପଟେ ମାଛ ତରକାରୀ ହୋଇଛି ଆଉ ଏପଟେ ମାଛ ଭଜା ବସେଇଛି। ଆଉ ବାହାରେ ଫ୍ରେଣ୍ଡସ୍ ବହୁତ ଜୋରସେ ବର୍ଷା ହେଉଛି, ଇଏ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଭାତ ହେଇଗଲା, ଡାଲି ଆଉ ପନିର ତରକାରୀ ହେଇଗଲା। ଆଉ ଏଠି ମାଛ ତରକାରୀ ବସିଛି, ମାଛ ଭଜା ବସେଇଛି। ଆଉ ଟିକେ ନା ଫ୍ରେଣ୍ଡସ୍, ମାଛର ଅଣ୍ଡା ମଧ୍ୟ ଫ୍ରାଏ କରିଦେଇ, କିନ୍ତୁ ଟାଇମ୍ ଲାଗିବ, ତ ତରକାରୀ ହେଲା ପରେ ଫ୍ରାଏ କରି। ଆଉ ଏଠି ଫ୍ରେଣ୍ଡସ୍, ପିଆଜ ଟିକେ, ମରିଚ ଟିକେ କାଟିକି ରଖିଛି। ତ ଏଇଟା ମାଛର ଅଣ୍ଡାଟା ଅଛି। ଧନିଆ ପାଉଡର ଟିକେ ଆଉ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ଆଉ ଟିକେ ଲୁଣ ପକେଇ ଦଉଛି।
मेरा ज्यादा अच्छा ହେଇଗଲା ଜାନ।
ତ ଫ୍ରେଣ୍ଡସ୍, ଏଇଟା ମାଛର ଅଣ୍ଡା ଯାକ ତ ଆଣିଲେ ଟିକେ ଭାଜି ଦଉଛି। ଆଜି କେତେ ଜିନିଷ ରନ୍ଧା ହେଇଗଲାଣି। ଆଉ ମାଛର ଅଣ୍ଡା ଟୁଗୁଡ଼ା ବସେଇଛି। ଆଉ ମୁଁ ବାସନ ହେଲା ପଡ଼ିଛି, ବାସନ ଯାକ ଘଷି ଦେଇ ତାପରେ ବାହାରେ ବର୍ଷା ବହୁତ ହଉଛି ନା, ତ ଗରମରେ ତାଙ୍କ ଟିକେ ଖାଇବାକୁ ଦେଇଦେଇ। ଫ୍ରେଣ୍ଡସ୍, ଇଏ ହେଉଛି ମାଛ ଅଣ୍ଡା ଆଉ ମାଛ ଭଜା। ଆଉ ଏପଟେ ଅଛି ଆମର ହେଉଛି ମାଛ ତରକାରୀ।
ଦେଖିକି
ଆଜି ଧନିଆ ପତ୍ର ନାହିଁ ନା, ମୁଁ ଧନିଆ ପତ୍ର ପକେଇନି ଆକ୍ଚୁଆଲି ମାଛ ତରକାରୀରେ। ଆଉ ଇଏ ପନିର।
ଆଇଁଷ ବି ତ ଗଲା।
ନାଇଁ, ପନିରଟା। ଆଉ ମାଛ ଭଜା। ମତେ ତରକାରୀ ଆଉନି ବେଲେ।
ଟିକେ ଦେଇଥା, ପରେ ଦବା, ଥଣ୍ଡା ହେଇଯାଉଛି, ନହେଲେ ଜାଦା ଦେବି। ହଁ, ଟିକେ ନା ଦେଇଥା, ବସ୍ ବସ୍।
ଆଉ ଆକୁ ତ ଦଉ ପଡ଼ିନୁ ଆଉ ମଟୁକୁ ଆଉ ଏଇଟା ମଟୁ ଥିଲା। ବାଡ଼ିରେ ଦେଇ ମାଛ ଦଉନ। କେଡ଼େ ଆମ୍ବୁଲ ପକେଇଛି। କେତେଟା ଟେକା ପଚିଲେ?
ବସ୍ ବସ୍, ଗୋଟେ ଆଦେ।
ଏତେ ଅଣ କରିଛି ଆଉ ଥରେ ଡାଲି।
ବସ୍ ବସ୍ ବସ୍।
ଏଟା କିଏ ଖାଇବ? ରଖିଦେଲାନି ଆଜି।
ବସ୍, ଲାଉ ଦେନା। ଶୋଷ କରୁଥିଲା ମତେ କେତେବେଳେ।